ନମସ୍କାର ବନ୍ଧୁମାନେ, ଆଜି ଗୋଟେ ଛୋଟ ପିଲାଙ୍କର ଭଲ ଥଣ୍ଡା ଔଷଧ ବିଷୟରେ ଆଜି ଆଲୋଚନା କରିବା। ସେ ଯେଉଁ ସିରପ୍ଟି ହେଉଛି ଆପଣଙ୍କର ସିନାରେଷ୍ଟ AF syrup. Sinarest AF syrup ବିଷୟରେ ଜାଣିବା, ତାର ୟୁଜେସ୍, ବେନିଫିଟ୍, ସାଇଡ଼୍ ଇଫେକ୍ଟ ସବୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଯେଉଁ ସିନାରେଷ୍ଟ AF syrup ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ସିନାରେଷ୍ଟ AF syrup ବିଷୟରେ। ସିନାରେଷ୍ଟ AF syrup ଆପଣଙ୍କର ସେଞ୍ଚୁରୀ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଇଏ ଆପଣଙ୍କର ଆସୁଛି 75 ml। 75 mlକୁ MRP ପଳାଇ ଆସୁଛି 118 ଟଙ୍କା। ଦୁଇଟି ଉପାଦାନ ନେଇ ତିଆରି କରାଯାଇଛି। ଦୁଇଟି ଉପାଦାନ, ଗୋଟେ ହେଉଛି ଆପଣଙ୍କର କ୍ଲୋରୋଫେନେରାମାଇନ୍ ରହୁଛି maleate 2 mg, phenylephrine hydrochloride ରହୁଛି ଆପଣଙ୍କର 5 mg for 5 ml content। ଯଦି 5 ml ବ୍ୟବହାର କରୁଛେ, ଏଇ ଦୁଇଟା ଜିନିଷ ଏଇ ପରିମାଣରେ ପାଇବା। ଆସନ୍ତୁ ଜାଣିବା ଆଉ ୟୁଜେସ୍ ବିଷୟରେ। ୟୁଜେସ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ ବା ଡକ୍ଟର ଆଡ଼ଭାଇସ୍ ଦେଇଥିଲେ ହିଁ ବ୍ୟବହାର କରାଯାଇଥାଏ। ଆପଣ ପିଲାଙ୍କ ପାଇଁ ବହୁତ ଭଲ। କେତେବେଳେ ଡକ୍ଟରକୁ ଦେଇଥାନ୍ତି? ଯେତେବେଳେ ଦେଖିବେ ଆପଣ ପିଲାଙ୍କର ନାକରୁ ପାଣି ବୋହୁଛି, ପାଣି ବୋହିବା କମୁନି, କିମ୍ବା ନାକ ଜାମ୍ ଜାମ୍ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି ପିଲା, ତା ସହିତ ଆଉ ନାକରୁ ବେଳେବେଳେ ବ୍ଲଡ଼ ପଡ଼େ, ସେ ସମସ୍ୟା ଆସୁଛି, ଏ କ୍ଷେତ୍ରରେ ଦେଇଥାନ୍ତି। ସାଧାରଣତଃ ଇଏ ହେଉଛି ଆପଣଙ୍କର ଏଲାର୍ଜିକ୍ ଜନିତ ଥଣ୍ଡା, ଯେମିତି ନାକରୁ ପାଣି ବୋହିବା, ଆଖିରୁ ପାଣି ବୋହିବା, ତଣ୍ଟି ଘଣଘଣିଆ ଶୁଭିବା, କିମ୍ବା ଆପଣଙ୍କର ପିଲାରୁ ନାକରୁ ଟିକେ ଟିକେ ବ୍ଲଡ଼ ବୋହିବା, ଏଇ ଯେଉଁ ଥଣ୍ଡା ଜନିତ ଯେତେ ପ୍ରକାର ସମସ୍ୟା ଥିଲେ ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ଆପଣ ପିଲାଙ୍କୁ ବ୍ୟବହାର କରିବା ପାଇଁ। ବହୁତ ଭଲ ଜିନିଷଟେ। ଜାଣିଲେ ୟୁଜେସ୍ ବିଷୟରେ, ଆସନ୍ତୁ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା ହେଉଛି ଆପଣ ମାତ୍ରାଧିକ ଯଦି ଦେଇଥାନ୍ତି, ଡୋଜ୍ ଠାରୁ ଅଧିକା ପ୍ରୋବ୍ଲେମ୍ କରିଥାଏ ଏକରେ। ଦୁଇରେ ଆଉ ବେଳେବେଳେ ବାନ୍ତି ବାନ୍ତି ହୋଇଥାଏ କିମ୍ବା ମୁଣ୍ଡ ବିନ୍ଧା ହେଇଥାଏ, ଏଇଭଳିଆ ସମସ୍ୟା ଆସେ। ଯଦି ଏଇଭଳିଆ ସମସ୍ୟା ଆସୁଛି, ତୁରନ୍ତ ଔଷଧଟି ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ଡୋଜ୍ ଆପଣଙ୍କର ପିଲାର ଏଜ୍ ଆଉ ୱେଟ୍ ଅନୁସାରେ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ସାଧାରଣ ଜାଣିବାକୁ ହେଲେ ଆପଣଙ୍କର ବର୍ଷକରୁ 3 ବର୍ଷ ପିଲାକୁ ଆପଣ ଦେଇପାରିବେ 2.5ରୁ 3 ml ଦିନକୁ 3 ଥର, ଖାଇବା ପରେ ଦେଇପାରନ୍ତି, ଖାଲି ପେଟରେ ମଧ୍ୟ ଦେଇପାରିବେ। ସେମିତି 5 ବର୍ଷରୁ 10 ବର୍ଷ ପିଲା 5 ml କିମ୍ବା 7.5 ml, ଏମିତି ବି 10 ml ଦେଇହେବ ଦିନକୁ 3 ଥର। କିନ୍ତୁ ଡୋଜେସ୍ ଡକ୍ଟର ପିଲାଙ୍କର ୱେଟ୍ ଏବଂ ଏଜ୍ ଅନୁସାରେ ଫାଇନାଲ୍ କରିଥାନ୍ତି, ମନ ଇଚ୍ଛା ଦେବେ ନାହିଁ। ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ କି, ଯେହେତୁ ଭଲ ବ୍ରାଣ୍ଡ, ଭଲ କମ୍ପାନୀ ଜିନିଷଟି ନିଶ୍ଚିନ୍ତ ଭାବେ ପାଖରେ ସହଜରେ ଆପଣ ପାଇପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।